ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମଃ ମାତେଶ୍ରୀ ନମୋ ନମଃ। ଓମ୍ ମାତା ପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କର୍କ ରାଶି, ଶନିର ଢୈୟା, କଣ୍ଟକ ଶନି, ଅଷ୍ଟମରେ ଶନି ଢୈୟା ଚାଲୁଥିବା ବେଳେ ଜୁନ୍ ମାସ ସରିଲା, ଜୁଲାଇ ମାସରେ କ'ଣ ରେଜଲ୍ଟ ହେବାକୁ ଯାଉଛି? ନ୍ୟାଚୁରାଲି କର୍କ ରାଶି ବାଲା ବହୁତ ଗୁଡ଼ିଏ ଅଷ୍ଟମ ଶନି ଅନେକ ଗୁଡ଼ିଏ କର୍ମ ବାଧାରେ ଥିଲେ, ବହୁତ ଗୁଡ଼ିଏ ସମସ୍ୟା ଥିଲା। କାହାର ସନ୍ତାନର ପୀଡ଼ା, କାହାର ସନ୍ତାନରେ ବାଧା, କାହାର ସନ୍ତାନ ଏବଂ କାହାର କ୍ୟାରିୟର ବନ୍ଦ ହେଇଯାଇଥିଲା, କାହାର ନୌକରି ପଳେଇ ଯାଇଥିଲା, କାହାର ପଇସା ପତ୍ର ବ୍ଲକ୍ ହେଇଯାଇଥିଲା। କାହିଁକିନା ଶନିର ଯେଉଁଠି ଯେଉଁଠି ଦୃଷ୍ଟି, ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ ବ୍ଲକ୍ ଏବଂ ଶନିର କ୍ୟାରିୟର ହାଉସ୍ରେ ଦୃଷ୍ଟି ବ୍ଲକ୍ ଏବଂ ସନ୍ତାନ ଉପରେ ତ ସନ୍ତାନ ବାଧା, ସନ୍ତାନ ପୀଡ଼ା। ବହୁତ ଲୋକ ତ ସନ୍ତାନ ପାଇଁ ଡେସ୍ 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 କହିବାକୁ ଚାହୁଁନି, କିଛି ଲୋକ ଡରିବେ ଆଉ ଖରାପ ଭାବିବେ। अब ଶନି ବକ୍ରି ହେଉଛନ୍ତି ଅଷ୍ଟମ ସ୍ଥାନରେ ଏବଂ କର୍କ ରାଶିର ତୃତୀୟ ସ୍ଥାନରେ କେତୁ ଏବଂ ନବମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ ସ୍ୱଗୃହୀ, ଲାଭ ସ୍ଥାନରେ ଗୁରୁ ବୃହସ୍ପତି, ଦ୍ୱାଦଶ ସ୍ଥାନ ଆକ୍ଟିଭେଟେଡ଼ ସୂର୍ଯ୍ୟ, ବୁଧ ଆଉ ଶୁକ୍ର। କ'ଣ ହେବାକୁ ଯାଉଛି? ହେଲ୍ଥ। କର୍କ ରାଶି ଉପରେ ମଙ୍ଗଳ ଆଉ ରାହୁର ଦୃଷ୍ଟି ନ୍ୟାଚୁରାଲି ଭ୍ରମ କରିବ, ଟେନସନ୍ ଦେବ, ଭୟ କରାଇବେ ଏବଂ ଲକ୍ଷ୍ୟ ଦିଗରେ ଯାଉଥିଲେ ଆପଣଙ୍କୁ ଡାଇଭର୍ଟ କରାଇବ। ହେଲ୍ଥର ଅବସ୍ଥା 60% ଠିକ୍ ରହିବ। କିଛି ଲୋକଙ୍କର ଖଟି ଡକାର, ଅମ୍ଳପିତ୍ତ, ଖାସ, ସର୍ଦ୍ଦି ଇତ୍ୟାଦି, କିଛି ଲୋକଙ୍କର ବାତଜନିତ ସମସ୍ୟା, ଗୋଡ଼ରେ ଚୋଟ ଲାଗିବା ଇତ୍ୟାଦି ଦେଖାଦେବ। କିଛି ଲୋକଙ୍କର ଲୋୟର ଅର୍ଗାନ୍ସରେ ପ୍ରୋବ୍ଲେମ୍, କିଛି ଲୋକଙ୍କର ବିନା ଫାଲତୁର ଯାତ୍ରା ଦ୍ୱାରା ସମସ୍ୟା, କିଛି ଲୋକଙ୍କର ଭଗନ୍ଦର, ଫିସ୍ତୁଲା ଯଦି ଆଗରୁ ଥିଲା ଏଗ୍ରାଭେଟ୍, ମଳକଣ୍ଟକ ଏବଂ କିଛି ଲୋକଙ୍କର ବ୍ଲିଡ଼ିଂ, କିଛି ମାଆମାନଙ୍କର ସମ୍ଭାବନା ଏଠି ଦେଖାଦେଉଛି। ବକ୍ରି ହେଲା, ଅତି ପାୱାରଫୁଲ୍ ଆସିଲା ଏବଂ ଏଇଠି 15 ତାରିଖ ପରେ ସୂର୍ଯ୍ୟ ପଶି ତ ଆପଣଙ୍କ ଭିତରେ ଗ୍ୟାଁ ଗ୍ୟାଁ ଡେଁ ଡେଁ ଫର୍ ପାୱାର ପୂର୍ବ ଲାଗିବ, ଏଇ ଜିମ୍ କରିଦେବି, ସି ଜିମ୍ କରିଦେବି, ଫୁଲ୍ ପାୱାରରେ ଆସିଯିବି, ପ୍ରୋବ୍ଲେମେବୁଲ୍। ତା ପାଇଁ କାହାର ୱେଷ୍ଟ ପେନ୍, କାହାର ଏୟାର ଲକ୍ ଦେଖ। ଏବଂ କର୍କ ରାଶିର ଦ୍ୱାଦଶ ସ୍ଥାନ ସୁପର ଆକ୍ଟିଭେଟ୍ ହେବା ହେତୁରୁ ପ୍ରଥମ 15 ଦିନ ଖର୍ଚ୍ଚ, ତନାବ ଏବଂ ବିନା ଫାଲତୁର ଯଦି ଯାହାର କୋର୍ଟ କଚେରୀ ମାମଲା ମକଦ୍ଦମା ପରେଶାନୀ ଦେଇପାରେ। ବଟ୍ ଗୁପ୍ତ ଶତ୍ରୁ ଖତମ, ସୂର୍ଯ୍ୟ ଦ୍ୱାଦଶ ଆସିଲା। ବଟ୍ ଏଠି ଗୋଟେ ସମସ୍ୟା କ'ଣ କହିଲେ, ଧନାଧିପତି ହେଇକି ଦ୍ୱାଦଶରେ ଏବଂ ଲଗ୍ନ ଏବଂ ନିଜଠାରୁ ବ୍ୟୟ ସ୍ଥାନରେ କେଉଁଠୁ ପଇସା ଆଇବ? ବୁଝିପାରୁଥିବେ ଯାହା କହୁଛି, ଟିକେ କଷ୍ଟକର କଥାଟା ଅଟେ। ପଇସାର ମାଲିକ ଯାହା ଘରକୁ ଶନି ଦେଖୁଛି, ପଇସାର ମାଲିକ ସୂର୍ଯ୍ୟ ଖର୍ଚ୍ଚ ଘରେ ଖର୍ଚ୍ଚ ବଢ଼େଇବ, ହସ୍ପିଟାଲ ଘରେ ତ ଖର୍ଚ୍ଚ ହସ୍ପିଟାଲ ବଢ଼େଇବ, ଦୂରସ୍ଥାନ ଯାତ୍ରାରେ ପରେଶାନୀ କରାଇବ। ହଁ, ଦ୍ୱାଦଶାଧିପତି ଦ୍ୱାଦଶ, ବଟ୍ ଲାଭାଧିପତି ମଧ୍ୟ ଆସିକି ତ ଲାଭ କେଉଁଠି, ଲାଭକୁ ବି ବ୍ଲକ୍ କରାଇବ। ବଟ୍ ଗୁରୁ ବୃହସ୍ପତି ବନେଇ ରକ୍ଷା କରିବେ। ଧନସ୍ଥାନ, ବାଣୀ ଇତ୍ୟାଦି ଟିକେ ସାବଧାନ ରହିବେ, କାହିଁକିନା ଶନିର ଅଛି, ବାଣୀ ଦ୍ୱାରା ବହୁତ ଗୁଡ଼ିଏ ରିଲେସନ୍ ଖରାପ ହେବ। ଦେଖିବା ତୃତୀୟ ସ୍ଥାନ ପରାକ୍ରମ, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ। କେତୁ ବସିକି ଏଠୁ କେତେ ଛଡ଼ା ଖେତ ଦୁନିଆ ଧନ୍ଦା କରୁଥିଲା, ଗୁରୁର ଦୃଷ୍ଟି ପଡ଼ିଲା। ଆଗ ଅପେକ୍ଷା ବର୍ତ୍ତମାନ ସୁରକ୍ଷା ମିଳିବ, ସେଭ୍ ମିଳିବ, ଭଲିଆ ରହିବ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖମନ, ମଙ୍ଗଳର ଦୃଷ୍ଟି। ଏଇଭଳିଆ ମଙ୍ଗଳୀ ଯିଏ ଶନି ଦ୍ୱାରା ଦୃଷ୍ଟି, ଏ ମାସଟା ବହୁତ ହୋପ୍ କରିବା ଅନୁଚିତ। ମାଆର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବା ଦରକାର। ଯେଉଁମାନେ ଗାଡ଼ି ଇତ୍ୟାଦି କିଣୁଛନ୍ତି, ତାଙ୍କ ପାଇଁ ପ୍ରୋବ୍ଲେମେବୁଲ୍ ଫ୍ୟାକ୍ଟର ହେଇପାରେ। ଯେଉଁମାନେ ବାସ୍ତୁ ପାଇଁ, ମୁଁ ଦେଖିଛି ବହୁତ ଗୁଡ଼ିଏ ଜାତକ ଠିକ୍ ଥାଏ, କିନ୍ତୁ ବାସ୍ତୁ ପ୍ରୋବ୍ଲେମରେ କିଏ ଜେଲ୍ ଭିତରେ ତ କାହାର ପଇସା ଖତମ। ଏଇଟା କର୍କ ରାଶି ପାଇଁ, କର୍କ ଲଗ୍ନ ପାଇଁ, ମକର ରାଶି ପାଇଁ, ମକର ଲଗ୍ନ ପାଇଁ ବାସ୍ତୁ କରେକ୍ସନ୍ ପାଇଁ ଉତ୍ତମ ମାସ ଅଟେ, କରିପାରନ୍ତି। ପଞ୍ଚମ ସ୍ଥାନରେ ରାହୁ, ମଙ୍ଗଳ ଏବଂ ରାହୁ ଶନିର ଦୃଷ୍ଟି, ବହୁତ ପ୍ରୋବ୍ଲେମ୍ ଥିଲା ପ୍ରେମ ପ୍ୟାର କ୍ଷେତ୍ରରେ କର୍କ ରାଶିବାଲାଙ୍କର, ସନ୍ତାନ ଇତ୍ୟାଦିରେ। ଗୁରୁର ଦୃଷ୍ଟି ପାଇଁ ବର୍ତ୍ତମାନ ରକ୍ଷା ପାଇଯିବେ ଏବଂ ଭଲ ହେବ। ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍ ଥିଲା, ରହିବ। ସପ୍ତମାଧିପତି ଅଷ୍ଟମରେ, ବହୁତ ଗୁଡ଼ିଏ କର୍କ ରାଶିବାଲାଙ୍କର ଜୀବନରେ କାହାର ଝମେଲା, ଝଞ୍ଝଟ, ଝଗଡ଼ା, ଡିଭୋର୍ସ, ପଳେଇବା, ନ ଶୁଣିବା, କଥା ନ ମାନିବା, ଜିଦ୍ଦି କରିବା ଇତ୍ୟାଦି। ଏବଂ ଅଷ୍ଟମ ସ୍ଥାନ ସଡ଼ନ୍ ବହୁତ ଲୋକ ପଇସା ବି ପାଇଛନ୍ତି। କର୍କ ରାଶିବାଲା ଅଷ୍ଟମରେ ସଡ଼ନ୍ ପଇସା ଦେଇଛି ଏବଂ ଏଇଟା ଗୋଟେ ବେଷ୍ଟ ଟାଇମ୍ ଅକଲ୍ଟ ଜ୍ୟୋତିଷ ବିଦ୍ୟା ପାଇଁ। ତ ଆମେମାନେ ଏଇଠି ଜ୍ୟୋତିଷ ଟ୍ରେନିଂ, ଆଷ୍ଟ୍ରୋଲୋଜି ଟ୍ରେନିଂ, ଟାରୋ, ବାସ୍ତୁ ଇତ୍ୟାଦିର ଟ୍ରେନିଂ କରୁଛୁ। ଏଇଟା ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ଯଦି ଶିକ୍ଷା କରିବେ, କାହିଁକିନା ଏ ଲାଇନ୍ରେ ପଇସା ବହୁତ, ମାନ ସମ୍ମାନ ବହୁତ, ଫରେନ୍ ଟୁର୍ ଟ୍ରାଭେଲ୍ସ ବହୁତ। ଏବଂ ଯେଉଁମାନେ ପୂଜା ପାଠ କର୍ମକାଣ୍ଡ ଶିଖିବାକୁ ଚାହୁଁଛନ୍ତି ଆସିପାରନ୍ତି, ତାଙ୍କ ପାଇଁ ବି ଆମର ଏଠି ଟ୍ରେନିଂ ଚାଲିଛି। You may join. ତାପରେ ରହିଲା ଭାଗ୍ୟର ରାହୁ ବସିଛି, ଅଚାନକ ଭାଗ୍ୟ ଭଲ ତ ଭଲ, ନହେଲେ ଏକଦମ ଟେଢ଼ା କରିକି ରଖିଦେବ।
ତେଣୁ ଆଚ୍ଛା, ନକ୍ଷତ୍ର ପରିବର୍ତ୍ତନ ବି କରିଦେଲେଣି, ତେଣୁ ଟିକେ ସାବଧାନ ରହିବା ଦରକାର କର୍କ ରାଶି ପାଇଁ। ଏଇଟା ଗୋଟେ ପ୍ରୋବ୍ଲେମେବଲ୍ ଫ୍ୟାକ୍ଟର। ଶନିର ନକ୍ଷତ୍ରରେ ରାହୁ ଏବଂ ରାହୁର ନକ୍ଷତ୍ରରେ ଶନି ଇଣ୍ଟରଚେଞ୍ଜ ଗୋଟେ ପ୍ରୋବ୍ଲେମେବଲ୍ ଫ୍ୟାକ୍ଟର ଅଷ୍ଟମ ପାଇଁ ଆଉ ନବମ ପାଇଁ ଦେଇପାରେ। ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଦଶମ ସ୍ଥାନରେ ମଙ୍ଗଳ, ଜରୁର ନୂଆ ଅପରଚ୍ୟୁନିଟି, ନୂଆ ଚାକିରି, ମାନ ସମ୍ମାନ, ଧନ ପ୍ରାପ୍ତି ଥିଲେ ମଧ୍ୟ ଶନିର ଦୃଷ୍ଟି ହେତୁ ଚେକ୍ ଆସିବ, ବାଧା ଆସିବ, ପୀଡ଼ା ଆସିବ। ଯେତେ ଯାହା ହେଉଛି ହଉ, ଗୁରୁ ତ ଏକାରରେ ଏକାଦଶରେ ବସିଛନ୍ତି ଆଉ ଦେବେ ମାନେ ଛପର ଫାଡ଼ିକି ଦେବେ, ଚିନ୍ତା କରିବାର ନାହିଁ। ଏବଂ ଗୋଟେ ପ୍ରକାର ସୁରକ୍ଷିତ ଜୋନ୍ରେ ବି ଯେଉଁଟା ଆର୍ଥିକ ସ୍ଥିତି ବହୁତ ଦୁସ୍ତର ଅବସ୍ଥାରେ ଥିଲା, ଇଏ ଗୋଟେ ସୁଧରିବା କଣ୍ଡିସନକୁ ଯିବ। ଧନ୍ୟବାଦ, ନମସ୍କାର।